ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ୱାଧୀନତା, welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆସନ୍ତୁ ଦେଖିବା ମୋ ଭିଡ଼ିଓରେ କ'ଣ କ'ଣ ହେଉଛି। ଭିଡ଼ିଓରେ ରୁହନ୍ତୁ ଆଉ ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି।
ତାପରେ ମୁଁ ଆସିଲି ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟରେ ମୁଁ ଆଜି କରିଥିଲି ବାଇଗଣ ଚଟୁଣି ଆଉ ଟମାଟୋ ଚଟୁଣି। ତାପରେ ସେଠି ଜେଜେମା ପାଇଁ ମାଣ୍ଡିଆ ଫୁଟେଇ ଦେଇଥିଲି ଆଉ ଏଠି କାମରେ ଲାଗିଯାଇଥିଲି। ତାପରେ ଦେଖନ୍ତୁ, ପୁରା ମୁଁ ଚଟୁଣି ଫଟୁଣି ସବୁ ବନେଇ ଦେଇଛି, ଭଜା ବି ହେଇଯାଇଛି। ତାପରେ ବାଲେଶ୍ୱର ଘର ଯେହେତୁ ମୁଢ଼ି ତ ନିହାତି ଖାଇବା ଦରକାର। ମୁଢ଼ି ଆଉ ଡବାରେ ମୁଢ଼ି ସରିଯାଇଥିଲା, ସେଥିପାଇଁ ଆଗ ମୋ ବେଲାକୁ ରଖିଦେଲି, ତାପରେ ଡବାରେ ପୂରେଇ ଦେଇଛି।
ଦେଖନ୍ତୁ, ଏଠି ଚଢ଼େଇମାନେ ଖେଳୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇଦେଲି। ଦେଖନ୍ତୁ, କେତେ ବଢ଼ିଆ ସେ ଖେଳୁଛନ୍ତି। ଆଉ ଜଣେ ଉପରକୁ ପଳେଇ ଆସିଛି। ଆଉ ତିନି ଜଣ ତଳେ ବସିଛନ୍ତି, ମସ୍ତ ଖେଳୁଛନ୍ତି।
ତାପରେ ଭୋକ ଲାଗିଗଲା, ସୋ ମୁଁ ଗୋଟେ ଖାଇଦେଲି ଆରିସା ପିଠା। ଦେଖନ୍ତୁ, ଖାଇଦେଉଛି କେମିତି, ମୁଁ ତ ଜମା ଖାଏନି ନା।
ଆଜି ହେଉଛି ଏକାଦଶୀ, ସେଇ ଖୁସିରେ ମୁଁ ଆଜି ତିଲକ ଲଗେଇଛି। ଭଗବାନ ଆଶୀର୍ବାଦ କରନ୍ତୁ, ଏମିତି ତାଙ୍କ ପଥରେ ମୁଁ ଆଗକୁ ଚାଲିଥାଏ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।
ତାପରେ ଆସିଛି ମୋର ଗୋଟେ ପାର୍ସଲ। ପାର୍ସଲ ଅଛି ଗୋଟେ ଶାଢ଼ୀ। ଦେଖିବା, ଦିଦି ଟିକେ ଖୋଲିଲେ ଶୁଭ ହାତରେ। ଏଇଟା। ଥାଉ ଥାଉ, ଏବେ ରିଟର୍ଣ୍ଣ କରିବା।
ଏକ୍ସଚେଞ୍ଜ ରଖୁଛି।
ଭଲ ଆସିନଥିବ, ରିଟର୍ଣ୍ଣ ମାରିଦେବି। ଭଲ ଆସିଛି ନା? ସଫ୍ଟ ଆସିଛି ନା ପୁରା? ଏ କେତେ ଟଙ୍କା କହନା ଏଇଟା?
କେତେ?
340 ଟଙ୍କା।
ଭଲ ହେଇଛି, ବର୍ଡର୍ସ ବି ଠିକ୍ ଅଛି, ଛାଡ଼ିବା ବର୍ଡର ନୁହେଁ।
ନା।
ତାପରେ ମୁଁ ଯାଉଛି ଏବେ ସନ୍ଧ୍ୟା ଦେବା ପାଇଁ। ଏଇଟା ହେଉଛି ଆମ ଠାକୁରଙ୍କର ଘର, ଠାକୁର ଘର ଦେଖନ୍ତୁ।
କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାନ୍ତୁ। ତାପରେ ମୁଁ ସନ୍ଧ୍ୟା ଦେଇ ରୁମ୍କୁ ଫେରିଲି।
ତାପରେ ମୁଁ ଖାଉଛି ରାତିରେ ରୁଟି ଆଣ୍ଡ ଭଜା।
ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା? ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବେ। Thank you.